କଳାହାଣ୍ଡିରେ ପୁଣିଲଜ୍ୟା, ୩ ବର୍ଷର ଶିଶୁକୁଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ୩ ବର୍ଷୀୟ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ନିଜ ସମ୍ପର୍କୀୟ ମଉସା ଘଟାଇଛି ଏହି ବର୍ବର କାଣ୍ଡ। ଝାମୁଯାତ୍ରାକୁ ବୁଲିବାକୁ ଯାଇଥିବା ସମୟରେ ମିଠା କିଣିଦେବା ବାହାନା ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଲାଞ୍ଜିଗଡ଼ ଅଞ୍ଚଳରେ ଝାମୁଯାତ୍ରା ଚାଲିଥିଲା। ପୀଡ଼ିତା ଶିଶୁଟି ଘରେ ଖେଳୁଥିବା ସମୟରେ ସମ୍ପର୍କୀୟ ମଉସା ଘରକୁ ଯାଇ ଶିଶୁଟିକୁ ଯାତ୍ରାରେ ମିଠା କିଣିଦେବାକୁ କହି ନେଇଯାଇଥିଲା। ପରେ ପରିବାର ଲୋକେ ବିଳମ୍ବ ହେବାରୁ ଶିଶୁଟିକୁ ଖୋଜିବା ଆରମ୍ଭ କରିଥିଲେ। ଗାଁ ନିକଟରେ ଯାତ୍ରା ଚାଲିଥିବାରୁ ସେଠାକୁ ଯାଇ ମାଇକ୍ ଯୋଗେ ମଧ୍ୟ ଘୋଷଣା କରାଯାଇଥିଲା। ପରେ ଅଭିଯୁକ୍ତ ମଉସା ଶିଶୁଟିକୁ ଘରେ ଆଣି ଛାଡ଼ିଦେଇ ଫେରାର ମାରିଥିଲା। କିଛି ସମୟ ବ୍ୟବଧାନ ପରେ ଶିଶୁଟିର ଶରୀରରୁ ରକ୍ତସ୍ରାବ ହେବାରୁ ପରିବାର ଲୋକେ ତୁରନ୍ତ ଶିଶୁଟିକୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ପରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁଟିକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ପରିବାର ଲୋକେ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ମା କହିଲା ଯେ ସେ ପିଲା ଆସିକରି ସେ ଝିଅକେ ଏମିତି କେତେ ମୁଇଁ ମାଗି ଦେଖିଲି, ସେ ଝିଅକେ ଟାଣିକରି ନେଇଗଲା। ବୁଲେଇ ଯିବି, ମିଠା କିଣିଦେବି, ବିସ୍କୁଟ୍ କିଣିଦେବି, ବୁଲେଇ ଯିବି ବୋଲି କେତେ ଗେଲ କରି ନେଇଗଲା। ସେ ପିଲା ନାଇକି ନେଇଗଲା। ନେଇଗଲା ସେ ଉତାର ନାଇକି ସେ ଝିଅକୁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ ଶୁଣେଇଲି, ମୋ ଝିଅ ହଜି ଯାଇଛି, କିଏ ନେଇଯାଇଛି ବୋଲି। ମୁଇଁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ କହିଲା କି ସେ ଝିଅ କାଢ଼ି ଆଣିଦେଲା। ଆଣିଦେଲା ଉତାରେ ସେ ଝିଅ ଦେଇଦେଲା। ଆରେ ସେ ଗଲା ଉତାରେ ମୁଇଁ ଘରକେ ନେଲା, ପହଞ୍ଚିଲା ଉତାରେ ସେ ଝିଅକୁ ନାଇକି କିର୍ ଦେଲା, କିର୍ ଦେଉଥିଲା ଉତାରେ ସେ ଝିଅ ବ୍ଲଡ଼ ତଲେ ପଡ଼ିଗଲା କି ସେ ଝିଅକୁ ଏମିତି କରିଛି ବୋଲି। ମୁଇଁ ସିଧା ସିଧା ଗଲି ଲାଞ୍ଜିଗଡ଼ ଗାଁରୁ ହସ୍ପିଟାଲକେ ନେଲି। ହସ୍ପିଟାଲକେ ମ୍ୟାମ୍ ମାନେ କହିଲେ, ଇନେ ବନ୍ଦ ହେଉ, ବ୍ଲଡ଼ ବନ୍ଦ ହେଉନାହିଁ, ବାହିନୀପାଟଣା ନେଇଯାଅ ବୋଲି କହିଲା କି ଇଆଡ଼େ ବାହିନୀପାଟଣାରେ ଆଣିଲି। ନମସ୍କାର।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।